ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳମାନଙ୍କୁ ସତର୍କତା କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ଆସନ୍ତା 4ରୁ 5 ଦିନ ଯାଏ ଦିନବେଳେ ତାତି କ୍ରମଶଃ 3ରୁ 4 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଏବଂ ଅସୁସ୍ଥ ବ୍ୟକ୍ତିଙ୍କୁ ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଜି ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ ତାତି 41 ଡିଗ୍ରୀ ଛୁଇଁପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 40 ଡିଗ୍ରୀ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ା, ପାରଳାଖେମୁଣ୍ଡିରେ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 12 ତାରିଖରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ତମାଖୁ ପାନ ମସଲା ନେଇ ଆସିଲା ବଡ଼ ଖବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗତ 10 ବର୍ଷ ମଧ୍ୟରେ ତମାଖୁ ଉତ୍ପାଦ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595 କୋଟି ଟଙ୍କା ଟିକସ ଆଦାୟ କରିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନ ଉତ୍ତରରେ ସୋମବାର ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଛନ୍ତି। ଏହି ଉତ୍ପାଦଗୁଡ଼ିକର ରାଜସ୍ୱ 2014-15 ମସିହାରେ 174 କୋଟି ଥିଲା, ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନଶୀଳ ଥିଲା, କିନ୍ତୁ ଏହା ଆୟର ଧାରା ବଜାୟ ରଖିଥିଲା। ଉଲ୍ଲେଖନୀୟ ଯେ 2023-24 ମସିହାରେ ଏହି ରାଜସ୍ୱ ଆଦାୟ 1000 କୋଟି ଅତିକ୍ରମ କରି 1012 କୋଟିରେ ପହଞ୍ଚିଯାଇଛି। ଗତ କିଛି ବର୍ଷର ସଂଖ୍ୟା ଟିକସ ସଂଗ୍ରହରେ ନିରନ୍ତର ବୃଦ୍ଧିକୁ ଦର୍ଶାଉଛି। 2018-19ରେ 480 କୋଟି, 19-20ରେ 609 କୋଟି, 20-21ରେ 711 କୋଟି, 21-22ରେ 867 କୋଟି, 22-23ରେ 889 କୋଟି ଟଙ୍କାରେ ପହଞ୍ଚିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ପାଦିତ ତଥ୍ୟ ଅନୁଯାୟୀ ବର୍ଷ ପରେ ବର୍ଷ ଏହି ଉତ୍ପାଦଗୁଡ଼ିକରୁ ଟିକସ ଆଦାୟ ନିରନ୍ତର ବୃଦ୍ଧି ପାଇଛି। ଚଳିତ 2024-25 ଆର୍ଥିକ ବର୍ଷରେ ଫେବୃଆରୀ 25 ପର୍ଯ୍ୟନ୍ତ ରାଜ୍ୟ ତମାଖୁ ଏବଂ ପାନ ମସଲା ବିକ୍ରୟରୁ 1047 କୋଟି ଟଙ୍କା ଆଦାୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ଜଣାପଡ଼ିଛି ଯେ 16ଟି ରାଜ୍ୟରୁ ପାନ ମସଲା ଏବଂ ତମାଖୁ ଉତ୍ପାଦ ଓଡ଼ିଶାରେ ଆମଦାନୀ ହେଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଅସମ୍ମାନ, ଭାଇରାଲ ହେଉଛି ଅଶାଳୀନ ପୋଷ୍ଟ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଅସମ୍ମାନ ଦିଆଯାଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶାଳୀନ ପୋଷ୍ଟ ଏବଂ ଫଟୋ। ସାମାଜିକ ଗଣମାଧ୍ୟମରେ ଏହିପରି ଫଟୋ ଭାଇରାଲ ପରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାକଟପୁର ଥାନାରେ ଏତଲା ଦିଆଯାଇଛି। ଏହି ପୋଷ୍ଟରେ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଲେଖାଯାଇଛି। ଏହା ସହ ସୁଭଦ୍ରା ପରିଡ଼ାଙ୍କ ଅକାଳ ବିୟୋଗରେ ସୁଭଦ୍ରା ଦୀପ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବୋଲି ଲେଖାଯାଇଛି। ଏହିପରି ଫଟୋ ଭାଇରାଲ ହେବା ପରେ ରାଜ୍ୟ ବିଜେପିରେ ଅସନ୍ତୋଷ ଦେଖାଯାଇଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାକଟପୁର ଥାନାରେ ଏକ ଏତଲା ଦାଏର କରାଯାଇଥିବା ନେଇ ସୂଚନା ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 50,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକରୁ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟ୍ରୁ ଟିଡିପି ସାଂସଦ କାଳିସେଟ୍ଟି ଅପଲା ନାଇଡୁ କହିଛନ୍ତି, ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆଉ ଏକ ଅଫର୍ ମଧ୍ୟ ଦେଇଛନ୍ତି, ଯଦି ଏହି ମହିଳାଙ୍କ ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଉପହାର ସ୍ୱରୂପ ତାଙ୍କୁ ମଧ୍ୟ ଏକ ଗାଈ ଭେଟି ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପୂର୍ବରୁ ପାରିବାରିକ ଯୋଜନାକୁ ମାନକ ଦେଉଥିଲି। ବର୍ତ୍ତମାନ ମୁଁ ମୋର ଚିନ୍ତାଧାରା ଏବଂ ଜନସଂଖ୍ୟା ବୃଦ୍ଧି ସପକ୍ଷରେ ପରିବର୍ତ୍ତନ କରିଛି। ଭାରତ ହେଉଛି ଏକ ଦେଶ ଯେଉଁଥିରେ ଡେମୋଗ୍ରାଫିକ୍ ଡିଭିଡେଣ୍ଡରେ ସର୍ବାଧିକ ଲାଭ ଅଛି। ଭବିଷ୍ୟତ ପାଇଁ ଯଦି ଆମେ ଏହାକୁ ଭଲ ପରିଚାଳନା କରୁ, ତେବେ ଭାରତ ଏବଂ ଭାରତୀୟ ମହାନ ହେବେ। ବିଶ୍ୱ ସେବା ପାଇଁ ଭାରତୀୟମାନଙ୍କ ଉପରେ ନିର୍ଭର କରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସ୍ୱାବଲମ୍ବୀ ହେବେ ଆଦିବାସୀ ମହିଳା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ବ୍ଲକର ଆଦିବାସୀ ମହିଳା ଏବଂ କଣ୍ଢେଇ ତିଆରି କରି ସ୍ୱାବଲମ୍ବୀ ହେବାକୁ ମନ ବଦଳାଇଛନ୍ତି। ଏହାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର 25 ଜଣ ମହିଳା ଏକାଠି ହୋଇ ଏଇଭଳି ଉଦ୍ୟମ କରିଛନ୍ତି। ଗାଁରେ ଥିବା ବହୁମୁଖୀ ପ୍ରଶିକ୍ଷଣ କେନ୍ଦ୍ରରେ 45 ଦିନ ଧରି କଣ୍ଢେଇ ତିଆରିର ବିଭିନ୍ନ ଦିଗ, କଣ୍ଢେଇ ତିଆରି କୌଶଳ ତଥା କଞ୍ଚାମାଲ ସଂଗ୍ରହ ଓ ଆନୁଷଙ୍ଗିକ ଉପକରଣ କ୍ଷେତ୍ରରେ ତାଲିମ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାରଙ୍କ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଜରିଆରେ କେନ୍ଦୁଝର ଆଇଟିଡିଏ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ତାଲିମ ନେବା ପରେ କଣ୍ଢେଇ ତିଆରି କରି ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏହି ମହିଳାମାନେ। ଏହି ତାଲିମ କେନ୍ଦ୍ରରେ ଠେକୁଆ, ବିଲେଇ, କୁକୁର, ବାଘ, ହରିଣ, ହାତୀ, ଘୋଡ଼ା ପ୍ରଭୃତି କଣ୍ଢେଇ ତିଆରି କୌଶଳ ଶିକ୍ଷା ଦେବା ସହିତ ଦକ୍ଷତା ବୃଦ୍ଧି କରାଯାଉଛି। ଏସ୍ଏଚ୍ଜି ମହିଳାମାନେ ଏକାଠି ହୋଇ କଣ୍ଢେଇ ତିଆରି ତାଲିମ ନେଉଛନ୍ତି। କିଏ କଟିଂ କରୁଛନ୍ତି ତ ପୁଣି କିଏ ଷ୍ଟିଚିଂ କରୁଛନ୍ତି। ଏମିତିକି ମହିଳାମାନେ ଛୁଞ୍ଚି ସୂତାରେ ସିଲେଇ କାମ କରିବା ମଧ୍ୟ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି। ଆଦିବାସୀ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଯୋଜନା, ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାଙ୍କୁ ସମର୍ଥନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ଯେଉଁଥିରେ ସାମିଲ ଅଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା। ଏହି ଯୋଜନା ଅଧୀନରେ ମହିଳାଙ୍କୁ ମିଳିବ 11,000 ଟଙ୍କା। ତ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ପାଇଁ ଆବଶ୍ୟକୀୟ ସର୍ବନିମ୍ନ ନିବେଶ 1000 ଟଙ୍କା ରଖାଯାଇଛି ଏବଂ 100 ଟଙ୍କାର ଗୁଣିତକରେ ବୃଦ୍ଧି ଉପଲବ୍ଧ ମଧ୍ୟ ରହିଛି। ସର୍ବାଧିକ ନିବେଶ ସୀମା 2 ଲକ୍ଷ ଟଙ୍କା ରଖାଯାଇଛି। ଜଣେ ବ୍ୟକ୍ତି 3 ମାସ ମଧ୍ୟରେ ଏକାଧିକ ଆକାଉଣ୍ଟ ଖୋଲିପାରିବେ। ଯଦି ମୋଟ ନିବେଶ 2 ଲକ୍ଷ ଟଙ୍କାରୁ ଅଧିକ ନ ହୁଏ, ଗୋଟିଏ ବର୍ଷ ପରେ ଆକାଉଣ୍ଟଧାରୀମାନଙ୍କୁ ଏକ ଅକାଳ ବିକ୍ରୟ ଫର୍ମ ଦାଖଲ କରି ସେମାନେ ଜମାର 40% ପର୍ଯ୍ୟନ୍ତ ଉଠାଇବାର ଅନୁମତି ମଧ୍ୟ ଦିଆଯାଇଛି। ଏହି ଯୋଜନାରେ ଚାରି ଜଣଙ୍କୁ ନମିନିଙ୍କୁ ସାମିଲ କରାଯିବ। ଯେକୌଣସି ମହିଳା ଏହି ଯୋଜନାରୁ ଉପକୃତ ହୋଇପାରିବେ ଏବଂ ଅଭିଭାବକମାନେ ନାବାଳକମାନଙ୍କ ପାଇଁ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଅଂଶଗ୍ରହଣ କରିବା ପାଇଁ ନିବେଶକାରୀମାନଙ୍କୁ ଆବଶ୍ୟକୀୟ eKYC documentation ସହିତ ପାସପୋର୍ଟ ଆକାରର ଫଟୋଗ୍ରାଫ, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ସମେତ ପରିଚୟ ଏବଂ ଠିକଣା ପ୍ରମାଣ ପ୍ରଦାନ କରିବାକୁ ପଡ଼ିବ। ତ ଅଧିକ ବିବରଣୀ ଜାଣିବା ପାଇଁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। 2023 ଏପ୍ରିଲରେ ଆରମ୍ଭ ହୋଇଥିବା ଏହି ମହିଳାମାନଙ୍କ ପାଇଁ ସ୍ଥିର ଜମା ଯୋଜନା ଏହାର 2 ବର୍ଷର କାର୍ଯ୍ୟକାଳ ଶେଷ କରିବାକୁ ଯାଉଛି, ଯାହାର ଶେଷ ତାରିଖ 31 ମାର୍ଚ୍ଚ 2025 ରଖାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର୍ସମାନଙ୍କ ପାଇଁ ଆସିଲା ବଡ଼ ଖବର। ଅନଲାଇନ୍ ଜୁଆ ବିଷୟବସ୍ତୁ ବିରୋଧରେ ନିୟମ କଠୋର ରହିଛି। କମ୍ପାନୀର ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଏହାପରେ ଯେଉଁ କ୍ରିଏଟରମାନେ ଅଣପ୍ରମାଣିତ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ବିରୋଧରେ ଆକାଉଣ୍ଟ ବ୍ଲକ୍ କରାଯିବ। ଏହା ସହିତ ସେହି କ୍ରିଏଟରମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ସେମାନଙ୍କର ବିଷୟବସ୍ତୁରେ ଏପରି ଜୁଆ ସେବା କିମ୍ବା ଆପ୍ସର ଲୋଗୋ ଦେଖାନ୍ତି, ଯାହାକୁ ଗୁଗୁଲ ଦ୍ୱାରା ଅନୁମୋଦନ କରାଯାଇ ନାହିଁ। ଏହି ନିୟମଗୁଡ଼ିକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହେବ। ଏହା ନିଷ୍ପତ୍ତି ପଛର କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏହା କାସିନୋ ଗେମ୍ସ ଏବଂ ଆପ୍ ସମେତ ଜୁଆ ବିଷୟବସ୍ତୁର ନିର୍ମାତାଙ୍କୁ ପ୍ରଭାବିତ କରିବ, କିନ୍ତୁ ଯୁବ ଦର୍ଶକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହା କରିବା ଜରୁରୀ ହୋଇଯାଇଛି। ଏବେ ମଧ୍ୟ ୟୁଟ୍ୟୁବରେ ଦର୍ଶକଙ୍କୁ ଜୁଆ ସାଇଟ୍ ଏବଂ ଆପ୍ସକୁ ପୁନର୍ନିର୍ଦ୍ଦେଶିତ କରିବା ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ରୁ ନିଶ୍ଚିତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କ ବିଷୟବସ୍ତୁ ମଧ୍ୟ ଡିଲିଟ୍ କରିଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଇଟିଆଇ ପ୍ରାର୍ଥୀମାନଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ, ଖାଲି ପଡ଼ିଛି 835 ପଦବୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦକ୍ଷିଣ ପୂର୍ବ ରେଲୱେ ବିଳାସପୁର ମଣ୍ଡଳ ଛତିଶଗଡ଼ରେ ଆପ୍ରେଣ୍ଟିସ୍ ପଦବୀ ଖାଲି ପଡ଼ିଛି। ଏହି ପଦବୀ ପାଇଁ 835 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଆବେଦନକାରୀ ଆଇଟିଆଇ ପାସ୍ କରିଥିବା ଜରୁରୀ। କାର୍ପେଣ୍ଟର, ପ୍ଲମ୍ବର, ଫିଟର ଭଳି ବିଭିନ୍ନ ଟ୍ରେଡର ପ୍ରାର୍ଥୀମାନେ ଏଥିପାଇଁ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ମନୋନୀତ ପ୍ରାର୍ଥୀଙ୍କୁ ଗୋଟିଏ ବର୍ଷର ଟ୍ରେନିଂ ମଧ୍ୟ ଦିଆଯିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ବର୍ତ୍ତମାନ ଏସ୍ସିସିଆର୍ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏସ୍ସିସିଆର୍ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ପଦବୀ ରହିଛି 835ଟି। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ବୟସ ବିଷୟରେ ଜାଣିନେବା। ଆବେଦନକାରୀଙ୍କ ସର୍ବନିମ୍ନ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ହୋଇଥିବା ଜରୁରୀ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ନିୟମ ଅନୁଯାୟୀ ବୟସ ସୀମା ଛାଡ଼ ମଧ୍ୟ କରାଯିବ। ତ ଅଧିକ ବିବରଣୀ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ମଧ୍ୟ କରିପାରିବେ। ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ, ମଇଁଷି କିମ୍ବା କୁକୁଡ଼ା ଫାର୍ମ କଲେ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। କେବଳ ସେତିକି ନୁହେଁ, ଚଳିତ ମାସ 1 ତାରିଖରୁ ପଶୁ ଚିକିତ୍ସା ପାଇଁ ଏଣିକି କୌଣସି ଦେୟ ଦେବାକୁ ମଧ୍ୟ ପଡ଼ିବ ନାହିଁ ବୋଲି କହିଛନ୍ତି ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ଓମ୍ଫେଡ୍ ପକ୍ଷରୁ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହି କଥା କହିଛନ୍ତି। ଓମ୍ଫେଡ୍ ହେଉଛି ରାଜ୍ୟର ସରକାରଙ୍କ ପରିଚାଳନାଧୀନ ଏକ ସମବାୟ ସଂସ୍ଥା। ଏହା 1980 ମସିହାରେ ଗଠିତ ହୋଇଥିଲା। ଦୀର୍ଘ 45 ବର୍ଷ ହେଲା ଏହି ସଂସ୍ଥା ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଲାଭ ଦେଇ ଆସିଛି।
ଏଥିରେ 3,32,107 ଜଣ ସଦସ୍ୟ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛନ୍ତି। ପରୋକ୍ଷରେ ଦେଖିବାକୁ ଗଲେ ବିକ୍ରେତା, କର୍ମଚାରୀ, ଡିଷ୍ଟ୍ରିବ୍ୟୁଟର, ଘରୋଇ ଡ୍ରାଇଭର ସହ ଶହ ଶହ ଗାଡ଼ିର ମାଲିକ ଆଦି ଆହୁରି 2 ଲକ୍ଷରୁ ଅଧିକ ପରିବାର ଜଡ଼ିତ ଅଛନ୍ତି। ଏହା ଏକ ବିଶାଳ ସଂସ୍ଥା ଭାବେ ରାଜ୍ୟରେ ଠିଆ ହୋଇଛି ଏବଂ ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଯୋଗାଇ ଆସୁଛି। ଏବେ ରାଜ୍ୟରେ 13ଟି ଡେରି ପ୍ଲାଣ୍ଟ ରହିଥିବା ବେଳେ 397ଟି ଚିଲିଂ ପ୍ଲାଣ୍ଟ ବା ବ୍ଲକ୍ ମିଲ୍କ ଚିଲିଂ ପ୍ଲାଣ୍ଟ ରହିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।